ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଆଲଖଣ୍ଡ ଗ୍ରାମସ୍ଥିତ ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ବିଜେତା ଅନନ୍ତ ଚରଣ ମହାରଣା ଓ ରାଜ୍ୟସ୍ତରୀୟ କଳାକୃତି ସମ୍ମାନରେ ସମ୍ମାନିତ ସୁରେଶ କୁମାର ଗୁଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ହସ୍ତତନ୍ତ୍ର, ବୟନ ଓ ଶିଳ୍ପ ବିଭାଗ ପକ୍ଷରୁ ଚଳିତ ମାସ 14 ତାରିଖ ଶନିବାର ଦିନ ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ତୋଷାଳୀ ଜାତୀୟ ପ୍ରଦର୍ଶନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଭାଗୀୟ ମନ୍ତ୍ରୀ ପ୍ରଦୀପ୍ତ ବଳସାମନ୍ତ ଓ ସଚିବ ଗୋହା ପୁନମ ତାପସ କୁମାର, ନିର୍ଦ୍ଦେଶିକା ନିବେଦିତା ପୃଷ୍ଟି ପ୍ରମୁଖ ଯୋଗଦେଇ ଉଭୟ ଶିଳ୍ପୀଙ୍କୁ ଟ୍ରଫି, ପ୍ରମାଣପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପୁରସ୍କାର ରାଶି ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ ଦେଲେ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ମହାରଣା, କଳାଶ୍ରୀ ଗୋପାଳପୁର, ଜିଲ୍ଲା ଯାଜପୁର, ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡ଼, କାଠ ଖୋଦେଇ।
ଆଜି ରାଜେନ୍ଦ୍ରପୁର ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମରେ ଯେଉଁ ଦୁଇ ଜଣ ଶିଳ୍ପୀ ରାଜ୍ୟସ୍ତରୀୟ ପୁରସ୍କାର, କଳାକୃତି ପୁରସ୍କାର ପାଇଛନ୍ତି, ତାକୁ ଆପଣ ସମ୍ବର୍ଦ୍ଧିତ କଲେ। ଏ ସମ୍ବର୍ଦ୍ଧନା ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ଯେଉଁ ଆମର ଏଇ ଯେଉଁ ଆମର ସୁରେଶ କୁମାର ଭୋଇ ଆଉ ଅନନ୍ତ ମହାରଣା ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ସେ ଆମ ଯାଜପୁର ପାଇଁ ଗର୍ବ ଗୌରବ। ଏହାର ଶ୍ରେୟ ଯାଉଛି ଶ୍ରୀଯୁକ୍ତ ମହେଶ୍ୱର ଓଝାଙ୍କୁ, ନ୍ୟାସନାଲ୍ ଆୱାର୍ଡ଼ ମହେଶ୍ୱର ଓଝାଙ୍କୁ। ତାଙ୍କ ପାଇଁ ଆଜି ଯାଜପୁର ଗର୍ବ। ଯେଉଁ ବିଗତ ବର୍ଷ ଆଡ଼େ ଇଏରୁ ଆସୁଛି, ସେମାନେ ତାଙ୍କ ପାରିଶ୍ରମିକ, ତାଙ୍କର ଉତ୍ସାହରେ ମୁଁ ବି ଜାତୀୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଛି।
ଏ ଯାଜପୁର ଜିଲ୍ଲା ହସ୍ତଶିଳ୍ପ କାରିଗରଙ୍କର ଯିଏ ହେଉଛନ୍ତି ମୁଖ୍ୟ ଆକର୍ଷଣ, ଯାହାଙ୍କର ପ୍ରେରଣା ଏବଂ ଉଦ୍ଦୀପନା ପାଇଁ ଆପଣଙ୍କ ଭଳି ଅନେକ କାରିଗର ଏବେ ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ଆୱାର୍ଡ଼ ପାଉଛନ୍ତି। ସେଭଳି ବିନ୍ଧାଣୀଙ୍କ ପାଇଁ ଆପଣ କ'ଣ କହିବେ? ମହେଶ୍ୱର ଓଝାଙ୍କ ଭଳି ବିନ୍ଧାଣୀଙ୍କ ପାଇଁ ଆପଣ କ'ଣ କହିବେ?
ମହେଶ୍ୱର ଓଝା ଯିଏକି ନ୍ୟାସନାଲ୍ ଆୱାର୍ଡ଼, ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତାଙ୍କ ପାଇଁ ଯାଜପୁର ଦିନେ ନା ଦିନେ ଉଚ୍ଚସ୍ତରରେ, ଆଜି ବି ଉଚ୍ଚସ୍ତରରେ ଚାଲିଛି, ନମ୍ବର ୱାନ୍ରେ ଚାଲିଛି। ଆଜି ବି ହିରୋ ହେଇଛି ଯାଜପୁର, ଆଉ ଆଗକୁ ମଧ୍ୟ ହିରୋ ରହିବ। ସିଏ ବି ଶିଳ୍ପୀ ଗୁରୁ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ମୋ ପଛରେ ବି ପାଇବେ।
ଆପଣ ଗୋଟେ ସର୍ବଶେଷ ନୀତିଗତ ପ୍ରଶ୍ନ। ଆପଣ ତ 2 ବର୍ଷ ତଳେ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ଆପଣଙ୍କର ଏବେ ସୁଦ୍ଧା କାର୍ଯ୍ୟକ୍ରମ ବଳବତ୍ତର ରହିଛି ତ?
ମୋର ଚେଷ୍ଟା କହିବି ପ୍ରକୃତ କଥା, ମୁଁ ସ୍କେଚ୍ ଜାରି ରଖିଛି ଆଉ 2026 କି ମୁଁ ନ୍ୟାସନାଲ୍ ନିଶ୍ଚିତ ଆଣିବି।
ନିଶ୍ଚିତ ଆଣିବେ।
ଉଭୟ ପ୍ରତିଭାଙ୍କୁ ନିଜ ଅଞ୍ଚଳରେ ସମ୍ବର୍ଦ୍ଧିତ କରିବା ପାଇଁ ଦିଆଲଖଣ୍ଡସ୍ଥିତ ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ବୁଣାକାର ମହାସଂଘର ସଭାପତି ଶ୍ରୀଧର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଦେଲେ। ଆପଣଙ୍କର ଆଜି ଗୋପାଳପୁର ଗ୍ରାମରେ ସୁରେଶ ଭୋଇ, ଅନନ୍ତ ଚରଣ ମହାରଣାକୁ ଆପଣ ଏ ହସ୍ତଶିଳ୍ପ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଥିବାରୁ ସମ୍ବର୍ଦ୍ଧିତ କଲେ। ଆପଣ ଏ ସମ୍ବର୍ଦ୍ଧନା ସମ୍ପର୍କରେ କ'ଣ କହିବେ?
ସମ୍ବର୍ଦ୍ଧନା ସମ୍ପର୍କରେ ଆମ ଗୁରୁ ଶିକ୍ଷାରେ ଆମେ ରାଜ୍ୟ ପୁରସ୍କାର ପାଇଲେ, ଆମେ ବହୁତ ଖୁସି ଅଛୁ। ଆମର ଗର୍ବିତ ମନେ କରୁଛୁ। ଆମେ ବି ତାଙ୍କ ଛାତ୍ର ଅଛୁ।
ଆପଣ ଶିକ୍ଷା ଲାଭ କରୁଥିବା ଅବସ୍ଥାରେ ଆପଣଙ୍କର ଗୁରୁ ଶ୍ରୀଯୁକ୍ତ ସୁରେଶ ଗୁଇଁ ଆଜି ସମଗ୍ର ରାଜ୍ୟରେ ଏ ମାଟିର ବାସ୍ନାକୁ ପହଞ୍ଚାଇ ପାରିଛନ୍ତି। ସେଥିପାଇଁ ଆପଣଙ୍କ ଗ୍ରାମବାସୀ ଏବଂ ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ବହୁତ ଖୁସି ଅଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ପୁରସ୍କାର ବିଜେତା ତଥା ଶିଳ୍ପୀ କୁଳର ପଥ ପ୍ରଦର୍ଶକ ମହେଶ୍ୱର ଓଝା, ମୁଖ୍ୟ ବକ୍ତା ଭାବେ ଗୋଲକ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ବିଜେତା ପ୍ରଫୁଲ୍ଲ ମହାରଣା, ଗୋବିନ୍ଦ ଦାସ, ସନ୍ତୋଷ କୁମାର ଓଝା ପ୍ରମୁଖ ଯୋଗଦେଇ ହସ୍ତଶିଳ୍ପ ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଗୀତା ମହାରଣା। ଆମ ଘର ହେଉଛି ଗୋପାଳପୁର। ସୁରେଶ ଦାସଙ୍କ ଗାଁରେ ଆମ ଘର। ତାଙ୍କ ଆମେ ଛାତ୍ର ଅଟୁ। ଆମ ସାର୍ ଆଜି ଏତେ ପୁରସ୍କାର ପାଇବାରୁ ଆମେ ବହୁତ ଆଜି ଗର୍ବିତ ଆଉ ଖୁସି ଅଟୁ। ଆମ ସାରା ଭାରତ, ଆମ ଯାଜପୁର ଜିଲ୍ଲା ବି ବହୁତ ଖୁସି ଅଛୁ।
ଆପଣଙ୍କ ସାର୍ ଶ୍ରୀଯୁକ୍ତ ସୁରେଶ ଗୁଇଁ ଏବଂ ଆମର ପଡ଼ୋଶୀ ଅଞ୍ଚଳର ଅନନ୍ତ ଚରଣ ମହାରଣା ଆଜି ଆପଣ ତାକୁ ସମ୍ବର୍ଦ୍ଧିତ କଲେ। ଆମେ ଜାଣିଛୁ, ସମ୍ବର୍ଦ୍ଧନା ଦେଲେ ଜଣେ କଳାକାରର ମନୋବୃତ୍ତି ଦ୍ୱିଗୁଣିତ ହୁଏ, କିଛି କାମ କରିବା ପାଇଁ ପ୍ରେରଣା ପାଏ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ବହୁତ ଖୁସି ଅଛୁ ଆମେ। ସାର୍ ଏତେ ବାଟ ଯାଇଛନ୍ତି, ଏଇ କଷ୍ଟ କରି କରି ସାର୍ ଆଜି ଉପରକୁ ତ ଗଲେ। ଆମେ ବି ସେତିକି ଚାହୁଁଛୁ, ଦେଖିବା ସାର୍ଙ୍କଠୁ କି ଶିକ୍ଷା ଲାଭ ପାଇବାରୁ ଆମେ ଯାଇପାରୁଛୁ କି ନା ନାହିଁ।
ଆପଣଙ୍କର ବୋଧହୁଏ ସାରଙ୍କର ପଦାଙ୍କ ଅନୁସରଣ ଲୋଭ ବଢ଼ିଯାଇଛି। ସାର୍ ଗଲେ, ଆପଣ କେବେ ଯିବେ କୁହନ୍ତୁ? ଆପଣ କେବେ ଯିବେ?
ଆମକୁ ତ ଯିବା ବହୁତ ଲାଇନ୍ ପଡ଼ିଛି ଆମର।
ଏ ସମ୍ମାନ ପାଇଲେ ଆଉ ଆପଣଙ୍କ ଉଦ୍ୟମ
ପ୍ରଥମ ପାହାଚ ଆମେ ଚଢ଼ିଛୁ ଏବେ। ସାର୍ ତ କେବେଠୁ ଶିଖିଲେଣି, ଆମେ ତ ଜାଣିନଥିଲୁ।
ସେ ପାହାଚକୁ ଅତିକ୍ରମ କରିବା ଲାଗି ଆପଣଙ୍କର ଇଚ୍ଛା ନାହିଁ? ଇଚ୍ଛା ନାହିଁ?
ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ିବ।
କଷ୍ଟ କରିବେ ତ?
ହଁ, କରିବୁ।
ଭଗବାନ ଦୟାରୁ।
ଆମେ ବି ଏବେ ଷ୍ଟଲ୍ କରୁଛୁ, ଏବେ ସବୁଆଡ଼େ ଯାଉଛୁ। 3 ବର୍ଷ ହେଲା ସେଥିରେ ଲାଗିଛୁ, ଟିକେ କଷ୍ଟ କରୁଛୁ। କେତେ ବାଟ ଆମ ଯାଉଛି କଷ୍ଟ ସଫଳତା ପାଇବା ପାଇଁ।
ଅନୁଷ୍ଠାନ ପକ୍ଷରୁ ତାଲିମ ନେଉଥିବା ଶତାଧିକ ମହିଳା ଯୋଗଦେଇ ଏହି ସମ୍ବର୍ଦ୍ଧନା ଉତ୍ସବର ଶୋଭାକୁ ଦ୍ୱିଗୁଣିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବ ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା। ଶ୍ରୀକାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିବା ମହିଳାମାନଙ୍କ ମଧ୍ୟରେ କଳ୍ପନା ମଲ୍ଲିକ, ରଞ୍ଜୁଲତା ମଲ୍ଲିକ, ଦମୟନ୍ତୀ ମଲ୍ଲିକ ଓ ପରିଦର୍ଶକ ପ୍ରହ୍ଲାଦ ଓଝାଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।